ଜୁହାର, ଜୟ ମା ସମଲେଇ। ଆଜି ମୁଇଁ ଟ୍ରଷ୍ଟ ଫଣ୍ଡ ଡିଗ୍ରୀ କଲେଜର ଛାତ୍ରୀ ବିଦ୍ୟୁତପ୍ରଭା ଷଡ଼ଙ୍ଗୀ ମୋର୍ ନାଁ। ଆଜି ଆମର ଶକ୍ତିନଗରଠାରେ ନେହେରୁ ଆସୋସିଏସନ୍ ମହିଳା ସମିତି ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛେ। ଆଉ ଏଇ ଜାଗାରେ ସ୍ପେସିଆଲି ମହିଳାମାନେ ହିଁ ଖାଲି ବ୍ଲଡ଼ ଡୋନେଟ୍ କରିପାରିବେ। ତ ଆଜି ଏଇ ଆମର ଯେନ୍ ସମିତିଟା ଆୟୋଜନ କରାଯାଇଛେ, ଆସୁନ୍ ଆମେ କେତେ ଜଣଙ୍କର ମତାମତ ନେମା, ସେମାନଙ୍କର ଅନୁଭୂତି କାଣା ରହିଛେ ରକ୍ତଦାନ ଶିବିରକେ ନେଇକିନା। ଚାଲୁନ୍ ଦେଖମା। ଯେହେତୁ ରକ୍ତ ମହାନ ମହାନ ଦାନ ଏ, ଆମେ ସବୁ ଜିନିଷ ଦାନ କରିପାରମା, ଅନ୍ନ, ବସ୍ତ୍ର ସବୁ ଜିନିଷ ଦାନ କରୁଛୁ, ବାକି ଯେନ୍ମାନେ ସ୍ପେଶିଆଲି ରକ୍ତଦାନ କରିପାରୁଛନ୍ ସେଟା ପୁରା ବହୁତ ମହତ୍ୱପୂର୍ଣ୍ଣ ଏ। ତ ଆସୁନ୍ ଆମେ ଦେଖମା। ମ୍ୟାମ୍, ପହଲା ମୁଇଁ ମ୍ୟାମ୍କୁ କ୍ୱେଶ୍ଚନ୍ କରବାର୍କେ ଚାହେମି। ମ୍ୟାମ୍, ଆପଣ ଏଇଟା କେତେ ଥର, କେତେ ନମ୍ବର ଥର ରକ୍ତଦାନ କରିବେ?
ଏଇଟା ମୋର ପ୍ରଥମ ଥର ମୁଇଁ ରକ୍ତଦାନ କଲି, ସେଥିପାଇଁ ବହୁତ ଖୁସି ବି ଲାଗୁଛେ, ନିଜକୁ ଗର୍ବିତ ଅନୁଭବ କରୁଛେ।
ଏ ରକ୍ତଦାନ ଆପଣ ଯେତେବେଳେ ପହଲା କରି ରକ୍ତଦାନ ଦେଇଥିଲେ, ସେତେବେଳେ ଆପଣଙ୍କୁ କେନ୍ତା ଲାଗିଥିଲା?
ପହଲା ତ ମୁଇଁ ଏଇଟା ଦେଲି, ଟିକେ ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ଦେଲା ପରେ କିଛି ନାଇଁ ଲାଗବାର, ଆଉ ଥରେ କେନ୍ତା ଦେମି ସେଟା ଭାବୁଛେ।
ଧନ୍ୟବାଦ ମ୍ୟାମ୍। ମ୍ୟାମ୍କୁ ପଚରାମି, ମ୍ୟାମ୍, ଆପଣଙ୍କର ବୟସ କେତେ?
ମୋର 68 ବର୍ଷ।
ଆପଣ କେତେ ଥର ରକ୍ତଦାନ କରିସାରିବେନ?
ମୁଇଁ କେବେ କରିନାହିଁ, ଏଇଟା ପହେଲା ଏଇଟା କଲେ ଲେଡ଼ିଜ୍ କ୍ଲବ୍, ଏଇଟା ମୋର ବୋଉ ହେ ଦେଇଛେ।
ଆପଣଙ୍କୁ ରକ୍ତଦାନ କରବାର୍ ଲାଗି କେନ୍ତା କାଣା କିଏ କାଣା କହିଲେ କି ଆପଣ?
କେହି କିଛି ନା କହି ଆର୍ ନା ହଉଥାଏ ବି ମହିଳା ରକ୍ତଦାନ ନାଇଁ, ଏଇଟା ପହେଲା ହେଇଛେ ବୋଇଲେ ପହେଲା ଏଇଟା ରକ୍ତଦାନ ଶିବିର ସମସ୍ତେ ଆଇছে ଆଉ ସମସ୍ତେ ଜାଣିଛେ।
ଧନ୍ୟବାଦ ମ୍ୟାମ୍। ଚାଲୁନ୍ ଏବେ।
କାରଣ ଯେନ୍ ପରିବାରରେ କେହନି ରୋଗୀଟେ ଅଛି ଆଉ ତାକୁ ରକ୍ତ ଦରକାର ପଡ଼ୁଛି, ସେତେବେଳେ ସେମାନେ ଯେନ୍ ଗୁଲଗୁଲାଟେ ହଉଛନ୍, ଆଉ ସେ ସମୟରେ ଗୋଟେ ଯେନ୍ ଯିଏ ତାଙ୍କୁ ଦେବା ଲାଗି ଆଗେଇ ଆସୁଛି, ସେ ମନ ଭିତରୁ ତାଙ୍କୁ thank you କହୁଛନ୍ ସମସ୍ତେ, ବୁଝିଲେ? ବୋଲେ ମୁଇଁ ସେଥିର୍ଲାଗି ଚାହୁଁଛେଁ ଯେ ରକ୍ତଦାନ କଥାଟା ଗୋଟେ ସୀମିତ ନାଇଁ ହେବାର କଥା, ଏଇଟା ବହୁତ ୱାଇଡ଼ର ହେବାର କଥା, ସବୁ ଲୋକକୁ ସଚେତନ କରବାର କଥା। Thank you.
ଧନ୍ୟବାଦ ମ୍ୟାମ୍। ମ୍ୟାମ୍ଙ୍କର ଦ୍ୱାରା ଆମର ମ୍ୟାମ୍ ବହୁତ ଭଲ, ତାଙ୍କର ଆଡ଼ଭାଇସ୍ ଦ୍ୱାରା ସମସ୍ତେ ଜାଣିପାରିଲେ ରକ୍ତଦାନ କେନ୍ତା କାଣା କରବେ ଯେ। ଆଉ ମ୍ୟାମ୍ ପୁରା ଗୋଟେ ଡକ୍ଟର ଯେନ୍ତା କ୍ଲିଅରଲି ଆମକୁ କ୍ଲିୟର କରସନ୍, ସେନ୍ତା ମ୍ୟାମ୍ ବି କରିଛନ୍। ଧନ୍ୟବାଦ ମ୍ୟାମ୍। ଏବେ ଆମେ ଆଉ ଗୋଟେ ମ୍ୟାମ୍କୁ ପଚରାମାର୍କେ ଚାହେମା। ମ୍ୟାମ୍, ଆପଣ ସମାଜକେ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ଇ ରକ୍ତଦାନ ଶିବିରଟା ଇଠାନେ ଇଟା ଦେଖିକିନା ଆଉ ଲୋକମାନେ ବି ପ୍ରେରିତ ହୁଅନ୍, ସବୁଠାନେ କରୁନ୍। ଆଉ ଇଟା ମାନେ ଶୁନ, ଏତେ ଲୋକର ଉପକାର ହଉଛେ, ଜୀବନ ବଞ୍ଚିତ ହଉଛେ ତାର ଦ୍ୱାରା, ଯେନ୍ଟାକି ଏତେ ଛୋଟ କାମ ଆମର କିଛି କ୍ଷତି ବି ନାଇଁ ହୁଏ, ଆଉ ସବକର ମାନେ କେତେ ଉପକାର ହଉଛେ। ସେଥିର୍ଲାଗି ରକ୍ତଦାନ ସମସ୍ତଙ୍କୁ କରାବାର କଥା। ଆଉ ଏଇଟା ମହିଳାମାନଙ୍କର ଲାଗି ବହୁତ ଗର୍ବର କଥା କି ମାନେ ଇଟା ଆୟୋଜିତ କଲେ ମହିଳା ସମିତି, ଆଉ ଏଇଟା ମାନେ ସଭେ ଶିଖବାର କଥା, ଆଉ ମାନେ ସବୁ ଭଲ ଉନ୍ନତି କାର୍ଯ୍ୟରେ ସଭେ ସହଯୋଗ କରବାର କଥା।
ଧନ୍ୟବାଦ ମ୍ୟାମ୍। ଏବେ ଆମେ ଆମର ସହପାଠୀମାନଙ୍କୁ ପଚରାବାର୍କେ ଚାହେମୁ କି ତମେ ଆଗରୁ କେବେ ରକ୍ତଦାନ କରିଛ କେ?
ନାଇଁ।
ବେଲେ କେନ୍ଥିର୍ ଲାଗି ନି କରି, କିଛି କହିପାରିବେ?
ନା, ଫାର୍ଷ୍ଟ ଏତେବେଳକେ ଏଜ୍ ନା ହେଇଥି, ହେଥିର୍ ଲାଗି।
ବେଲେ ସେ ଟିକେ ନର୍ଭସ୍ ଅଛନ୍ ତ ସେ କିଛି କହି ନି ପାରବାର୍। ଏବେ ଆମେ ଆମର ମାନିନୀ ମ୍ୟାମ୍କୁ ପଚରାମା। ମ୍ୟାମ୍, ଆପଣ ଇ ଜାଗାକେ ଆସିବାର ବେଲେ ଏ ଜାଗାକେ ଆପଣଙ୍କୁ ଡାକବାର ବା ତାର ଲକ୍ଷ୍ୟ କାଣା ଥିଲା କିଛି?
ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଇହାନିକା ଦେଖୁଥିବେ ଯେ ଆମର କେନ୍ସି ବି ପୁରୁଷମାନଙ୍କ ଠାରୁ କେନ୍ସି ବି ମହିଳା କମ୍ ନୁହେଁସେ। ଆଉ ଇହାନିକା ଆପଣ ଯେନ୍ସି ବି କ୍ଷେତ୍ରକେ ଦେଖିବେ, ସବୁ ଜାଗାରେ ମହିଳାମାନେ ଆଗେ ଅଛନ୍। ଆଉ ସେଥିଲାଗି ଆଜି ମୁଇଁ ବହୁତ ଧନ୍ୟବାଦ ଜଣାମି ଆମର ନେହେରୁ ଆସୋସିଏସନର ସମସ୍ତ ମହିଳା ସମିତିର ସମସ୍ତ ସଦସ୍ୟ ବୃନ୍ଦଙ୍କୁ ଯେ ଆଜି ଆମର ପ୍ରଥମ ଥର କରି ଏଇ ମହିଳା ସ୍ବତନ୍ତ୍ର ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଛନ୍। ଆଉ ଏଇ କାର୍ଯ୍ୟକ୍ରମରେ ଯେତିକି ବି ଆମର ଭଉଣୀମାନେ ଯେତିକି ଆମର ବ୍ଲଡ଼ ଡୋନେଟ୍ କରୁଛନ୍, ସେଥିରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ଯେନ୍ତାକି ଆପଣ ଦେଖୁଥିବେ ଯେ ଇହାନିକା ଆମ ରକ୍ତର ବହୁତ ଅଭାବ ହେଉଛି, ବହୁତ ଆମେ ରକ୍ତଦାନ ମାନେ ହେଉଛି, କିନ୍ତୁ ଫିର୍ ବି ଅଭାବ ରହୁଛେ। ତ ଏଇଟା ଗୋଟେ ଆମର ମହିଳା ସମିତିର ଗୋଟେ ନୂଆ ପ୍ରୟାସ ଯେ ଆମେ ମହିଳାମାନେ କେମିତିକିରି ନାଇଁ ଡରବାର କଥା, ରକ୍ତ ଦେଲେ ଆମେ ଜଣଙ୍କର ଜୀବନ ବି ବଞ୍ଚେଇ ପାରୁଛୁ, ତାର ସାଙ୍ଗେ ସାଙ୍ଗେ ନିଜର ବି ଶରୀର ବହୁତ ଭଲ ରହିପାରୁଛେ। ଆଉ ଆଜି ମହିଳାମାନଙ୍କୁ ସମସ୍ତଙ୍କୁ ଆମେ ଗୋଟେ ମୋଟିଭେଟ୍ କରୁଛୁ ଯେ ଆମେ ସମସ୍ତେ କେନ୍ତାକିରି ସ୍ୱତନ୍ତ୍ର ଭାବେ ଗୋଟେ ରକ୍ତଦାନ ଶିବିର କର୍ମା ଆଉ ଲୋକଙ୍କୁ କେନ୍ତା ବଞ୍ଚେଇ ପାର୍ମା, ସେଟା ଗୋଟେ ନୂଆ ଗୋଟେ ପ୍ରୟାସ ନେଇକରି ଆଜି ଆମର କାର୍ଯ୍ୟକ୍ରମଟା।
ମ୍ୟାମ୍, ଏଇଟା କେନ୍ ଜିନିଷ୍କେ ବେଲେ ସମାଜର ଏନ୍ତା କେନ୍ ଜିନିଷ୍ ଦେଖିଲେ ଯେ ଆପଣ ଗୋଟେ ସମିତି ଗଠନ କରିକିନା ଆମେ ମହିଳାମାନେ ସ୍ପେଶାଲି ବ୍ଲଡ଼ ଡୋନେଟ୍ କର୍ମୁ ଏଇଟା ବୋଲିକିନା ଆପଣଙ୍କର ମନକେ ଭାବନା ଆସିଲା?
ହଁ, ଦେଖୁନ୍, ଆମର ଇହାନିକା ବହୁତ ସଂଗଠନ ମାନେ ଅଛନ୍, ସମସ୍ତଙ୍କର ଅଲଗା ଅଲଗା ସଂଗଠନର କାମ ମାନେ। କିନ୍ତୁ ଆଜି ଆମେ ମହିଳାମାନେ ସମସ୍ତେ ଭାବିଲୁ ଯେ ଯେନ୍ ପ୍ରକାର ମହିଳାମାନେ ଡରୁଛନ୍ ରକ୍ତଦାନ କରବାର୍ ଲାଗି, କିନ୍ତୁ ମହିଳାମାନଙ୍କୁ ଆମେ ସମସ୍ତେ କେନ୍ତାକିରି ଆଗକେ ଆସିବେ, ଖାସ କରି ଆମର ବ୍ଲଡ଼ ଉପରେ ଆମେ କେନ୍ତାକିରି ଲୋକଙ୍କୁ ସେବାଟେ ଦେବା, ଏଇଟା ଗୋଟେ ସେବା ମନୋବୃତ୍ତି ନେଇକରି କେନ୍ତାକିରି ଆମେ ଗୋଟେ କରିପାରବା ବୋଲି ସେଇ ଭାବନା ନେଇକରି ଆମେ ଆଜି ମହିଳାମାନେ ଗୋଟେ ଭାବିଲୁ। ଆଉ ଆମେ ଜୀବନରେ କିଛି ନାଇଁ କରିପାରିଲେ ବି କମ୍ ସେ କମ୍ ଆମର ମହିଳାମାନଙ୍କର ଗୋଟେ ରକ୍ତ ଜଣଙ୍କର ଦେଲେ ସେ ବି ଜଣେ ବଞ୍ଚି ପାରବା, ସେଇ ଗୋଟେ ଭାବନା ନେଇକି ସବୁ ମହିଳାମାନେ ଆମେ ଏଇଟା ଭାବିକି ଗୋଟେ ମହିଳା ସମିତି ଗଠନଟେ କଲୁ। ଆଉ
ଧନ୍ୟବାଦ ମ୍ୟାମ୍। ଏବେ ଆମେ ଆଉ ଜଣେ ମ୍ୟାମ୍କୁ ପଚରାମା କି ମ୍ୟାମ୍, ଆପଣ ମହିଳାମାନେ ଯେନ୍ ବର୍ତ୍ତମାନ ଇନୁ ଯେତେ ବି ମହିଳା ଅଛନ୍, ବହୁତ କମ୍ ମହିଳା ଏଇ ଜାଗାରେ ଆମର ରକ୍ତଦାନ ଦଉଛନ୍। ପ୍ରାୟ ଡରି ଯାଉଛନ୍ କି ଭାଇ ବ୍ଲଡ଼ ଦେଲେ ଆମର କାଣା ହେବା କି, ଆମର କିଛି କ୍ଷତି ହେବା କି ବୋଲିକିନା। ତ ସେମାନଙ୍କୁ ଆପଣ କାଣା କହିବାର୍କେ ଚାହିଁବେ?
ନାଇଁ, ହେନ୍ତା ତ କିଛି ଡରବାର୍ ନାଇଁନ। ବାକି ଆମେ ଲେଡ଼ିଜ୍ ମାନେ ଟିକେ ବ୍ଲଡ଼ ବେଲେ ଟିକେ ଡରି ଯାଏସୁଁ। ତ ଆମେ ସେମାନଙ୍କୁ ସାହସ ଦେବା ଲାଗି ବହୁତ ଚେଷ୍ଟା କରୁଛୁ, ଆଉ ସେମାନେ ବି ବହୁତ ଖୁସି ଅଛନ୍। ଏତ୍କି ଆମେ ମହିଳାମାନେ ବ୍ଲଡ଼ ଦେବା ଲାଗି ଇଣ୍ଟରେଷ୍ଟ ଯାହା କରୁଛନ୍ ଦେଖିକରି ସେମାନେ ବି ନିଜେ ନିଜେ ଆକୃତ ହେଇକରି ସେମାନେ ବହୁତ ଦଉଛନ୍, ଆଉ ଆମକୁ ବି ବହୁତ ଭଲ ଲାଗୁଛେ। ଏତ୍କିରି ଆମକୁ ଲେଡ଼ିଜ୍ ମାନେ, ମହିଳାମାନେ ସବୁ ମିଲିକରି ବ୍ଲଡ଼ଟା ଦଉଛୁ, ତ ସେମାନଙ୍କୁ ବି ବହୁତ ହେଲ୍ପ ମିଲୁଛେ, କିଛି ନାହିଁ।
ଧନ୍ୟବାଦ ମ୍ୟାମ୍। ଏବେ ଆମେ ଆଜିମା ଆଉ ଜଣେ ମ୍ୟାମ୍ଙ୍କର ପାଖକେ।
ମଣିଷ ପାଇଁ କାମ କିଛି କଲେ କି ଖାଲି ରନ୍ଧାବଢ଼ା ଭିତରେ ରହିଗଲେ କିଛି ନା ହୁଏ। ତାର ବାହାରେ ଆମକୁ ଅଧିକା କିଛି ଭଗବାନ ଆମକୁ କାହିଁ ପଠେଇଛ ଆମକୁ ସମାଜ ଲାଗି ଆମେ କିଛି କର୍ମା।
ନାଇଁ, କାଲକେ ଦରକାର ପଡ଼ିଲେ ମହିଳାମାନଙ୍କର ବେମାରୀ ସେମାରୀ ଏଥିଲାଗି ହଉଛେ, ଯେନ୍ଟାକି ସେମାନେ ବ୍ଲଡ଼ ଦେଇ ନାଇଁ ପାରବାର୍, ତାଙ୍କର ଦେହ ମଇଳା ବ୍ଲଡ଼ ମାନେ ରହିଯାଉଛି, ସେଥିଲାଗି ବୋଲିକିରି ଆମେ ଏଇଟା
ଜାଣିଛୁ କି 3 ମାସରେ ଥରେ ବ୍ଲଡ଼ ଦେଲେ ଆମେ ଦେବାର କଥା ତାମାନେ। ଆଉ ବ୍ଲଡ଼ ଆମର ମାନେ ବ୍ଲଡ଼ ଦେଲେ ବହୁତ ଲୋକଙ୍କର ଉପକାର ବି ହେଉଛି କି ତାମାନେ ଯେନ୍ମାନଙ୍କର ମାନେ ବ୍ଲଡ଼ର ପ୍ରୋବ୍ଲେମ୍ ହେଉଛି, ବ୍ଲଡ଼ ନାଇଁନ, ତ ଆମର ବ୍ଲଡ଼ ନେଇକରି ସେମାନେ ତାଙ୍କୁ ଯଦି କିଛି ଉପକୃତ ହେଇପାରୁଛନ୍, ଆମର ଦ୍ୱାରା ଯଦି କାହାର ଉପକାର ହେଇପାରୁଛେ, ତାହେଲେ ଆମେ କରବାର କଥା।
ଏବେ ଆମର ନେହେରୁ ଆସୋସିଏସନ୍ ମହିଳା ସମିତି ଯେନ୍ ତରଫରୁ ରକ୍ତଦାନ ଆୟୋଜନ କରାଯାଇଛେ, ଆମର ପ୍ରେସିଡେଣ୍ଟ ମ୍ୟାମ୍କୁ ଆମେ କ୍ୱେଶ୍ଚନ୍ କରବାର୍କେ ଚାହିଁମୁ। ମ୍ୟାମ୍, ଆପଣ ଏନ୍ତା କାଣା ଦେଖିଲେ ଯେ ଏନ୍ତା ଗୋଟେ ସମିତି ଗଠନ କରିକିନା ମହିଳାମାନଙ୍କୁ ରକ୍ତଦାନ କରବାର୍ ଲାଗି ଆମେ ପ୍ରୋତ୍ସାହନ ଦେମା, ଏଇଟା କେନ୍ତା କରି ଆପଣଙ୍କର ମନକେ ଭାବନା ଆସିଲା, କେନ୍ତା କାଣା ଆପଣ ଡିଟେଲ୍ସରେ କହିବେ ଆପଣ?
ମୁଇଁ ଆକ୍ଚୁଆଲି ବହୁତ ଦିନ ଭାବିଥିଲି କି ଯେତେବେଳେ ମୁଇଁ ଜବ୍ କରୁଥିଲି ସେତେବେଳେ ତ ଟାଇମ୍ ନାଇଁ ଦେଇପାରୁଥିଲି, କିନ୍ତୁ ଘରେ ରହିଲେ ମୁଇଁ ଆମର ପଡ଼ାର ସବୁ ମହିଳାମାନଙ୍କୁ ନେଇକରି ଗୋଟେ ସମିତି ଗଢ଼ବାର୍ ଲାଗି ଆଉ ମୁଇଁ ପ୍ରସ୍ତାବଟା ରଖିଲି, ଆଉ କେତେଟା ମହିଳା ହଁ ବି କହିଲେ, ଆସିକରି ସବୁ ବସିଲୁ। ଆଉ ତାପରେ ଗୋଟେ ଗୋଟେ କରି ସବୁ ଜମା ବହୁତଟା ମେମ୍ବର ହେଲେ, ଆଉ ସମସ୍ତେ ଆମେ ଡିସାଇଡ଼୍ କଲୁ, ମାନେ ପ୍ରସ୍ତାବଟା ରଖିଲୁ ଯେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ରଖ୍ମା କେଁ, ଖାଲି ମହିଳାମାନଙ୍କୁ ନେଇକରି। କାଁ କରି ମହିଳାମାନେ ସବୁ ଡରୁଛନ୍ ବ୍ଲଡ଼ ମାନେ ଡୋନେସନ୍ କରବାର୍ ଲାଗି। ତ ପ୍ରସ୍ତାବ ଯେତେବେଳେ ରଖିଲୁ ସମସ୍ତେ ହଁ ବୋଇଲେ, ଆଉ ମିଶିକରି ଏଇଟା ଗୋଟେ ଷ୍ଟାର୍ଟ କଲୁ।
ମ୍ୟାମ୍, ଏ ସମିତିକେ ଆଗକେ ନେବାର୍ ଲାଗି ଆପଣ ଆଉ କାଣା କରବାର୍କେ ଚାହିଁଛନ୍ କେଁ କିଛି ଫ୍ୟୁଚର୍ ବାବଦରେ?
ଆହୁରି ତ ବହୁତ କିଛି ପ୍ଲାନିଂ ଅଛେ କରବାର୍ ଲାଗି। ଏବେ ଫାଷ୍ଟ ଯେନ୍ଟା ରକ୍ତଦାନ ଶିବିର କରୁଛୁ, ଏଇଟା ତ ଭଲ ଆକାରରେ ହେଲା, ଆଉ ଆଗକେ ବି ଆମର ଚାଲିଥିବା, ଏଇଟା କଣ୍ଟିନ୍ୟୁ ଚାଲିଥିବା, ବନ୍ଦ ନା ହୁଏ। ମିନିମମ୍ ସବୁ ବର୍ଷରେ ଥରେ ରକ୍ତଦାନ ଶିବିର ନିଶ୍ଚୟ ହେବା।
ଧନ୍ୟବାଦ ମ୍ୟାମ୍। ମହିଳାମାନଙ୍କୁ ଯେହେତୁ ଏତେ ସୁଯୋଗ ଦଉଛନ୍, ଆଉ ଆମର ଯେନ୍ ମହିଳାମାନେ ଡରିକିନା ରହିଯାଇଛନ୍ ଗୋଟେ ରକ୍ତଦାନ କରବାର୍ ଲାଗି, ସେମାନଙ୍କୁ ବି ପ୍ରୋତ୍ସାହନ ଯୋଗାଉଛନ୍, ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ ମ୍ୟାମ୍। ବହୁତ ମା ମାନଙ୍କରନୁ ମ୍ୟାଡ଼ାମ୍ ମାନେ ଆସିଥିଲେ, ମୋର୍ ସହପାଠୀ ବି ଥିଲେ, ତାଙ୍କରନୁ ଆମେ ଅନେକ ମତାମତ ଗ୍ରହଣ କନୁ। ପହେଲା ତ ଇ ଆମର୍ ମହିଳା ସମିତିର ତାର କେଁଥିର୍ ଲାଗି ସେ ମହିଳା ସମିତିଟା ଗଠନ କଲେ, ତାର ମହିଳାମାନଙ୍କୁ କେନ୍ତା କିନା ବୋଲେ ଯେନ୍ ଡରିକିନା ରହିଯାଇଛନ୍ ମହିଳାମାନେ ରକ୍ତ ଦେବାର୍ନୁ, ସେମାନେ କେନ୍ତା କିନା ଆଗ୍କେ ଟିକେ ଯାଇପାରିବେ, ବା ଅନେକ କ୍ଷେତ୍ରରେ ଆଜିକା ମହିଳାମାନେ ନାରୀମାନେ ଆଗ୍କେ ଯାଇ ଗଲେନ ରକ୍ତଦାନ କ୍ଷେତ୍ରରେ, କିନ୍ତୁ ଯେନ୍ ପଛେଇକି ରହିଯାଇଛନ୍ ସେମାନଙ୍କୁ ପ୍ରୋତ୍ସାହନ ଦେବାର୍ ଲାଗି ଆମର ଇ ନେହେରୁ ଆସୋସିଏସନ୍ ମହିଳା ସମିତି ଅନେକ ଚେଷ୍ଟା କରିଛେ। ତ ସେଥିର୍ଲାଗି ଆମେ ଏହି ସମିତିକେ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କର୍ମା। ଯେନ୍ତାକି ହେତେବେଲେ ମ୍ୟାମ୍ କହିଲେ ଆମେ କାଣା ଖାଇବାର୍ କଥା, ଆମର୍ ଦେହରେ ହିମୋଗ୍ଲୋବିନ୍ କେତେ ପଏଣ୍ଟ କାଣା ରହିବାର୍ କଥା, ଆମର୍ ୱେଟ୍ କେନ୍ତା ରହିବାର୍ କଥା, ଆମେ ହେଲ୍ଦି ଥିବାର୍ କଥା କି ନାଇଁ, ଅନେକ ବିଷୟ କହିଲେ। ତାପରେ ଆମର୍ ମାନିନୀ ମ୍ୟାମ୍ କହିଗଲେ କି ସେ ସମାଜ ସେ ପହେଲା ତ ଦେଖିଲେ ସମାଜରେ ନାରୀମାନେ ଅନେକ ଆଡ଼କେ ଅଗ୍ରସର ହେଲେନ, ତ ଏଇ କ୍ଷେତ୍ରରେ ବୋଲେ ମହିଳାମାନଙ୍କୁ ନେଇକିନା ଆମେ କେଁ ଯେ ଗୋଟେ ରକ୍ତଦାନ ଶିବିର ଗଠନ ନି କର୍ମା ଆଉ ସେମାନଙ୍କୁ ରକ୍ତଦାନ କରବାର୍ ଲାଗି କେଁ ଯେ ଆମେ ନି କହମା। ତ ସେଟାକେ ନେଇକିନା ଖାଲି ମହିଳାମାନେ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ହେଇକରି ରହିଲେ ନି ଚଲେ, ସେମାନେ ସବୁ କ୍ଷେତ୍ରରେ ଆଗକେ ଆସିବେ କେନ୍ତା କିନା, ସେ ଉପରେ ବି ଆମର ଏଇ ମହିଳା ସମିତି କାର୍ଯ୍ୟ କରୁଛେ। ଆଉ ମୁଇଁ ବିଦ୍ୟୁତପ୍ରଭା ଷଡ଼ଙ୍ଗୀ, ବରଗଡ଼ ଶକ୍ତିନଗର ନେହେରୁ ଆସୋସିଏସନ୍ ମହିଳା ସମିତି ତରଫରୁ କହୁଛେ, ବରଗଡ଼।